Namaste, welcome to my channel friends. ଝରଣା କ୍ରିଏସନ୍କୁ ମୁଁ ଆପଣମାନଙ୍କୁ ଇନଭାଇଟ୍ କରୁଛି। ଫ୍ରେଣ୍ଡସ୍, ପ୍ଲିଜ୍ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲଟିକୁ ଆଗକୁ ବଢ଼ାନ୍ତୁ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ମୁଁ ଆଜି ପାସ୍ତା ରେସିପି ଉପରେ ଆପଣମାନଙ୍କୁ ଗୋଟିଏ ଆଇଟମ୍ଟେ ଦେଖେଇବି। ପ୍ରଥମେ କ'ଣ କରିବା? ଆମେ ଗୋଟିଏ ଗ୍ୟାସ୍ ଅନ୍ କରି ପ୍ରେସର କୁକର୍ ବସାଇ ନେବା ଗ୍ୟାସ୍ ଚୁଲା ଉପରେ ଏବଂ ସେଥିରେ 3 ଗ୍ଲାସ୍ ପାଣି ଦେବା, କାରଣ ମୁଁ ଏଠାରେ 2 ଗ୍ଲାସ୍ ପାସ୍ତା ନେଇଛି। ପାଣି ଦେବା ଏବଂ 2 ଗ୍ଲାସ୍ ପାଣି ଅଳ୍ପ ଟିକେ ଗରମ ହେଇ ଆସିଲେ 2 ଗ୍ଲାସ୍ ପାସ୍ତା ଏଥିରେ ଆଡ଼୍ କରିନେବା ଏବଂ ସ୍ୱାଦ ଅନୁସାରେ ଆପଣ ଲୁଣ ଏଥିରେ ଆଡ଼୍ କରିନେବେ। ଆପଣମାନଙ୍କୁ ଯାହା ଯେତିକି ଦରକାର ଲୁଣ, ଅଧିକ କମ୍ ବେଶୀ ସେଇଟା ଆପଣଙ୍କ ମାନଙ୍କ ଉପରେ ଡିପେଣ୍ଡ କରେ। ତ ସେହି ହିସାବରେ ଆମେ ଲୁଣ ଏଥିରେ ଆଡ଼୍ କରିନେବା ଏବଂ ଲୁଣ ଆଡ଼୍ କରିନେଲା ପରେ ଆମେ ପ୍ରେସରର କଭର୍ ଦେଇଦେବା ସିଟି ଆସିବା ପର୍ଯ୍ୟନ୍ତ। 2ରୁ 3ଟି ସିଟି ଆସିଲେ ଆପଣମାନେ ଗ୍ୟାସ୍କୁ ଅଫ୍ କରିନେବେ ଏବଂ କ'ଣ କରିବେ ଫ୍ରେଣ୍ଡସ୍, ସିଟି ଆସିଲା ପରେ ପ୍ରେସର କୁକର୍କୁ କାଢ଼ି ଥଣ୍ଡା ହେବାକୁ ଛାଡ଼ିଦେବେ ଏବଂ ଗୋଟିଏ କଡ଼େଇ ବସାଇ ନେବେ। ମୋର ଏଠାରେ ସ୍କିପ୍ ହେଇଯାଇଛି। ମୁଁ ଏଥିରେ 5ରୁ 6 ଚାମଚ ଅଏଲ୍ ଦେଇଥିଲି ଛୋଟିଆ ଚାମଚରେ ଏବଂ ସେଥିରେ କିଛି ଜିରା, ବିରି ଡାଲିକୁ ପକାଇ ଫୁଟାଇ ନେଇଥିଲି ଏବଂ ତାପରେ କ'ଣ କରିଥିଲି, କଞ୍ଚା ଲଙ୍କା, ପିଆଜ ଦେଇନେଲି ଏବଂ ଭଲ ଭାବେ ଗୋଳେଇ ନେଲି। ଦେଖନ୍ତୁ, ପିଆଜଟିକୁ ଆମକୁ ରେଡ଼୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ମଝି ମଝିରେ ଗୋଳାଇବାକୁ ପଡ଼ୁଥିବ। କିନ୍ତୁ ଆପଣଙ୍କ ହିସାବରେ ଯଦି ଆପଣ ପିଆଜଟିକୁ କ୍ରଞ୍ଚି ରଖିବାକୁ ଚାହିଁବେ, ତ ତାହେଲେ ଆପଣମାନେ ପିଆଜ ଜଷ୍ଟ ଅଳ୍ପ ଫ୍ରାଏ ହୋଇଥିବ, ରେଡ଼୍ କଲର୍ ତା'ର ଆସିନଥିବ, ତାପରେ ଆପଣମାନେ ଚାହିଁବେ ଯାହା ଯାହା ଭେଜିଟେବୁଲ୍ ସେଥିରେ ଆଡ଼୍ କରିବାକୁ ଆଡ଼୍ କରିନେବେ। ଦେଖନ୍ତୁ, ପିଆଜ ଆଡ଼୍ ହେଲା ପରେ ମୁଁ କିଛି ଟମାଟୋ ଦେଇଦେଲି। ମୁଁ ଏଥିରେ ଗୋଟିଏ ଟମାଟୋ ଦେଇଛି। ଆପଣମାନେ ଯଦି ଖଟା ଅଧିକ ଦରକାର, ତ ଦୁଇଟି ଟମାଟୋ ମଧ୍ୟ ଆଡ଼୍ କରିପାରିବେ। ମୁଁ ଟମାଟୋ ଦେଇ କିଛି ସମୟ ତାକୁ ଛାଡ଼ି ନେଲି ଟମାଟୋଟିକୁ ମେଲ୍ଟ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଟମାଟୋ ଉପରେ ଯଦି ଆପଣମାନେ ଅଳ୍ପ ଟିକେ ଲୁଣ ଛିଞ୍ଚି ଦେବେ, ତ ଟମାଟୋଟି ବହୁତ ଜଲ୍ଦି ମଧ୍ୟ ମେଲ୍ଟ ହୋଇଯିବ। ଦେଖନ୍ତୁ, ଟମାଟୋ ପିଆଜ ଫ୍ରାଏ ହେବାରେ ଲାଗିଛି। ଭଲ ଭାବେ ଯେତେ ପର୍ଯ୍ୟନ୍ତ କଡ଼େଇର ଚାରି ସାଇଡ଼ରୁ ଅଏଲ୍ ବାହାରିବା ପର୍ଯ୍ୟନ୍ତ ଆପଣ ଟମାଟୋ ପିଆଜକୁ ଫ୍ରାଏ କରୁଥିବେ, ମଝି ମଝିରେ ଗୋଳଉଥିବେ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପିଆଜ ଟମାଟୋ ଭଲ ଭାବେ
ଦେଖନ୍ତୁ, ଭଲ ରୂପରେ ଆସିଲାଣି, ତାର ଅଏଲ୍ ଚାରି ସାଇଡ଼ ଛାଡ଼ି ଆସିଲାଣି।
ଚାରି ସାଇଡ଼କୁ
ଆମେ ସେଥିରେ କ'ଣ କରିବା ନା, ମୁଁ ଏଥିରେ ଗାଜର, ଫୁଲକୋବି ଏବଂ କିଛି ଭେଜିଟେବୁଲ୍ସ, ଆପଣମାନେ ଚାହିଁଲେ ଏଥିରେ ଆଳୁକୁ ମଧ୍ୟ ଆଡ଼୍ କରିପାରିବେ, ଯାହା ଆପଣଙ୍କ ହିସାବରେ। ମୁଁ ଏଠାରେ ଗାଜର, ବିନ୍ସ, ଫୁଲକୋବି ଏସବୁକୁ ଆଡ଼୍ କରିନେଲି। ଆମେ ଚାହିଁଲେ ଭେଜିଟେବୁଲ୍ ଗୁଡ଼ିକ ଫ୍ରାଏ କରିକି ଫାଷ୍ଟ କାଢ଼ିପାରିବା, ନଚେତ୍ ଏହି ସହିତ ଫ୍ରାଏ କଲେ ବି ହେବ। କ'ଣ କରିବେ ନା, ଭେଜିଟେବୁଲ୍ ଗୁଡ଼ିକ ପକାଇଦେଲି ଏଥିରେ। ମୁଁ ଏଥିରେ ମୋ ପାଖରେ କିଛି ପୋଟଳ ଥିଲା, ଦୁଇଟି ପୋଟଳ, ଫୁଲକୋବି, ଗାଜର ଏବଂ ବିନ୍ସ, ଏହିସବୁ ପରିବାକୁ ଆଡ଼୍ କରିନେଲି। କରି ଭଲ ଭାବେ ମଝି ମଝିରେ ଗୋଳାଉଥିବେ।
ଯଦି କରିବାର ଅଛି, ସେଇଥିରେ ମଧ୍ୟ ଗୋଟେ ପରେ ଗୋଟେ ଆଡ଼୍ କରି ଫ୍ରାଏ କରିନେବେ। ଏଥିରେ ବର୍ତ୍ତମାନ
ତାକୁ ଭଲ ଭାବେ ଫ୍ରାଏ ହେବା ପର୍ଯ୍ୟନ୍ତ ଗୋଳାଇବାକୁ ପଡ଼ିବ।
କୌଣସି ମସଲା ବର୍ତ୍ତମାନ ଆକୁ ଆମେ କଭର କରିନେବା।
ଦେଖନ୍ତୁ, ଆପଣମାନେ ଚାହିଁଲେ ଗୋଟିଏ କଭର୍ ଘୋଡ଼ାଇ ପାରିବେ, ନଚେତ୍ କୌଣସି ଯାହା ଆପଣଙ୍କ ହିସାବରେ। ଯଦି ଆପଣ ପୁରା ରୋଷ୍ଟ କରିବାକୁ ଚାହିଁବେ, ତ କିଛି ସମୟ ତାକୁ ଢଙ୍କଣଟିକୁ ଖୋଲା ଛାଡ଼ି ନେବେ, ନ ଘୋଡ଼ାଇ ତାକୁ ଫ୍ରାଏ ହେବାକୁ ଖୋଲାରେ ଛାଡ଼ି ନେବେ। ମୁଁ ଏଥିରେ ଭେଜିଟେବୁଲରେ ଲୁଣ ଆଡ଼୍ କରିନାହିଁ। ଆମେ ଲୁଣକୁ ପରେ ମଧ୍ୟ ଆଡ଼୍ କରିପାରିବା। ଦେଖନ୍ତୁ ଫ୍ରେଣ୍ଡସ୍,
ଦେଖନ୍ତୁ, ଏଥିରେ ଗୋଟିଏ ପ୍ଲେଟ୍ଟି ମୁଁ କଭର
ମୁଁ ଏବେ କଭର୍ କରିନେଲି କିଛି ସମୟ ଛାଡ଼ିଲା ପରେ, କାରଣ ତା'ର ଯେଉଁ ପାଣି ଅଂଶ ଥାଏ, ଯଦି ଜଲ୍ଦି ଆପଣ କଭର୍ କରିନେବେ ତ ସିଏ ସ୍ମୁଥ୍ ହେଇଯିବ, କିନ୍ତୁ ଫ୍ରାଏ ଆଉ ପରିବାଟା ବା ଭେଜିଟେବୁଲଟା ରହିବନି, ସିଏ ଲାଗି ଲାଗି ରହିଯିବ। ତ ଆକୁ ମଝି ମଝିରେ ଆମେ ଏହିପରି ଭାବେ କଭର୍ କାଢ଼ି କାଢ଼ି ଘାଣ୍ଟୁଥିବା ଏବଂ କଭର୍ ମଧ୍ୟ ଦେଇ ନେଉଥିବା। ଦେଖନ୍ତୁ, ଭଲ ଭାବେ ଯେ ପର୍ଯ୍ୟନ୍ତ ଫୁଲକୋବି ସିଝି ନାହିଁ, ସେ ପର୍ଯ୍ୟନ୍ତ ଆପଣମାନେ ଫ୍ରାଏ କରୁଥିବେ।
ଦେଖନ୍ତୁ, ଭାବରେ ସିଝି ଆସିଲାଣି।
ମୁଁ ମଝି ମଝିରେ ଫୁଲକୋବି ଗୁଡ଼ିକ ଚେକ୍ କରୁଛି ସିଝିଛି କି ନାହିଁ।
ଦେଖନ୍ତୁ।
ଫୁଲକୋବି ଗୁଡ଼ିକ ଚେକ୍ କରୁଥିବେ ଏବଂ ମଝି ମଝିରେ ଗୋଳଉଥିବେ।
ସିଝେଇ ଦେଲେ ଆର ଟେଷ୍ଟ ଚାଲିଯିବ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ମୁଁ କୌଣସି କଲର୍ ଆଡ଼୍ କରିନାହିଁ କଲର୍ ଦେଖାଯିବା ପାଇଁ। ଏଥିରେ ଆପଣମାନେ ଚାହିଁଲେ ପାସ୍ତାର ମସଲା ମଧ୍ୟ ଆଡ଼୍ କରିପାରିବେ। ଯଦି ଆପଣମାନଙ୍କ ଛୁଆମାନଙ୍କୁ ହ୍ୱାଇଟ୍ କ୍ରିମ୍ର ପାସ୍ତା ପସନ୍ଦ ଥିବ, କ୍ରିମି ପାସ୍ତା, ତ କ୍ରିମି ଷ୍ଟ୍ରକ୍ଚର୍ ଦେଇ ମଧ୍ୟ ପାସ୍ତାଟିକୁ ଆପଣମାନେ ବନେଇ ପାରିବେ ଆପଣଙ୍କ ହିସାବରେ। ଯଦି ପିଲାମାନଙ୍କୁ ସ୍କୁଲ, ଆଜିକାଲି ତ ସ୍କୁଲରେ ଏଲାଉ କରୁନାହାନ୍ତି। ତ ଫ୍ରେଣ୍ଡସ୍, ଏଇସବୁ ପରିବା ଗୁଡ଼ିକୁ ଗୋଳେଇ ନେବା ପରେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ଗୋଟିଏ ଚାମଚ ଆଡ଼୍ କରିନେଲି। ପାସ୍ତା, ଚାଉମିନ, ମ୍ୟାଗି ତ ଆଜିକାଲି ସ୍କୁଲରେ ପିଲାମାନଙ୍କୁ ଏଲାଉ କରୁନାହାନ୍ତି ଟିଚର୍ସ ମାନେ, କିନ୍ତୁ ଘରେ ଯଦି ପିଲାମାନଙ୍କୁ ଖାଇବାକୁ ଥିବ, ତ ଆମେ ଚାହିଁଲେ କ୍ରିମ୍ ଦେଇ ମଧ୍ୟ ପାସ୍ତା ବନେଇ ପାରିବା ଏବଂ ମସଲା ପାସ୍ତା ମଧ୍ୟ ବନେଇ ପାରିବା। ଯେଉଁମାନଙ୍କୁ କ୍ରିମ୍ ପାସ୍ତା ଦରକାର ଥିବ, ଜାଣିବା ପାଇଁ ରେସିପିଟି ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ମୋତେ ଲେଖି ଜଣାନ୍ତୁ, ମୁଁ ନିଶ୍ଚିତ ସେୟାର କରିବି।
ଗରମ ମସଲା।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରେ କିଛି ମସଲା ଆଡ଼୍ କରିବାକୁ ନେଇ ଆସିଲି। ଭଲ ରୂପରେ ପରିବା ଭାଜି ହେଇଗଲା। ଭାଜି ହୋଇଗଲା ପରେ ଆମେ ଏଥର ମସଲା ପାଉଡ଼ର ଆଡ଼୍ କରୁଛେ।
ଦେଖନ୍ତୁ, ହଳଦୀ ପାଉଡ଼ର,
ମୁଁ ଏଥିରେ ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲାଲ ମରିଚ ପାଉଡ଼ର ଏବଂ କିଛି ଚିକେନ୍ ମସଲା ଏବଂ କିଛି ପାସ୍ତା ମସଲା ଏଥିରେ ମୁଁ ଆଡ଼୍ କରିନେଲି। ଭଲ ଭାବେ ଆକୁ ଆମେ ଗୋଳେଇ ନେବା। ମସଲା ଆଡ଼୍ କରିପାରିଲା ପରେ ଆପଣମାନେ ଚାହିଁଲେ ଏହି ମସଲା ଗୁଡ଼ିକର ମଧ୍ୟ ଗୋଟିଏ ଲିକ୍ୱିଡ଼ ପ୍ରସ୍ତୁତ କରିପାରିବେ। ଯେପରିକି ସବୁ ମସଲା ଗୁଡ଼ିକ ଗୋଟିଏ ବାଉଲରେ ନେଇଯିବେ ଏବଂ ବାଉଲରେ କିଛି ପାଣି ଦେଇ ତାକୁ ଭଲ ରୂପେ ସ୍ପୁନରେ ଘାଣ୍ଟି ନେବେ। ଦେଖନ୍ତୁ, ଏବଂ କିଛି ଲୁଣ ଆଡ଼୍ କରିନେଲି, କାରଣ ଆମେ ପୂର୍ବରୁ ଯେଉଁ ଭେଜିଟେବୁଲ୍ ଗୁଡ଼ାକ ଆଡ଼୍ କରିଥିଲେ, ସେଥିରେ ଆମେ କିଛି ବି ଲୁଣ ଦେଇନଥିଲେ। ତ ମସଲା ମସଲି ସବୁ ଦେଇ ସାରିଲା ପରେ ଲୁଣଟା ଦେଲେ ତା'ର ମିଶି ଯାଇଥାଏ ମସଲା ପରିବା ସହିତ। ସେଥିଲାଗି ମୁଁ ଘରେ ବି ଏମିତିରେ ବି ଫ୍ରାଏ କରେ, ଯେକୌଣସି ଭଜା ଭାଜେ ଯାହା କରେ, ପ୍ରଥମେ ଲୁଣ ଦେଇ ଗୋଳେଇ ଗୋଟେ ପ୍ଲେଟ୍ ଘୋଡ଼େଇ ବସାଇ ଦିଏ, ତା'ର କିଛି ସମୟ ପରେ ଲୁଣ ଦିଏ। ସେହିପରି ଭାବେ ମୁଁ ମଧ୍ୟ ଏଇଠାରେ ଆଡ଼୍ କରିଛି।
ଆଡ଼୍ କରିନେବା।
ଦେଖନ୍ତୁ, ଏବଂ ମୁଁ ପାସ୍ତା ରଖିଥିବା, ପାସ୍ତା ଗୁଡ଼ିକ ସିଝେଇ ରଖିଥିବା, ତାକୁ ଧୋଇ ଭଲ ଭାବରେ ରଖିଦେଇଥିଲି ଏବଂ ଏହି ମସଲା ପାଉଡ଼ର ପକାଇବା ପରେ ପାସ୍ତାକୁ ପକାଇ ଭଲ ଭାବରେ ଗୋଳେଇ ନେଲି। ଆପଣମାନେ ଚାହିଁଲେ ଆପଣଙ୍କ ହିସାବରେ ପାସ୍ତା ଗୁଡ଼ିକ ଯେତିକି ଆପଣଙ୍କୁ ସଫ୍ଟ ଦରକାର ସେତିକି କରିବେ। ଆମକୁ ଅଧିକ ସଫ୍ଟ ଦରକାର ଥିଲା, ତ ମୁଁ ଅଧିକ ସଫ୍ଟ ଏଥିରେ କରିଥିଲି। ଆପଣମାନେ ଚାହିଁଲେ ଆପଣଙ୍କୁ ଯଦି ୟାଠୁ ଟିକେ ଟାଣ ଦରକାର ପାସ୍ତାଟା, ତ ସେହି ହିସାବରେ ଆପଣ ଗୋଟିଏ ସିଟି ମାରି ବାହାର କରିନେବେ। ମୋତେ ଟିକେ ସଫ୍ଟ ପାସ୍ତା ଦରକାର ଥିଲା, ସେହି ହିସାବରେ ମୁଁ ଦୁଇଟି ସିଟି ମାରିଥିଲି।
ବି ବନେଇ ପାରିବେ, ଯାହାକି
ଦେଖନ୍ତୁ, ଭଲ ଭାବେ ଗୋଳେଇ ନେବେ ପାସ୍ତା ଗୁଡ଼ିକ।
ମସଲା, ଭେଜିଟେବୁଲ୍ ସବୁ ଆଡ଼୍ କରୁଛେ, ତାକୁ ଆମେ ରାଗ
ନହେଲେ ସିଏ ଅଲଗା ଅଲଗା ହେଇକିରି ମସଲା ଭିତରେ ପଶିବନି। ଆପଣମାନେ ଏହିପରି ଭାବେ ମସଲା ଭିତରକୁ ତା'ର ଗଲା ପର୍ଯ୍ୟନ୍ତ ପାସ୍ତାକୁ ଗୋଳଉଥିବେ। ଯେ ପର୍ଯ୍ୟନ୍ତ ଅବଜର୍ଭ ହେଇନି ପାସ୍ତା ଭିତରେ ମସଲାଟି, ସେ ପର୍ଯ୍ୟନ୍ତ ପାସ୍ତାର ଟେଷ୍ଟ ମଧ୍ୟ ବଢ଼ିନଥାଏ। ତ ଭଲ ଭାବେ ଆକୁ ଗୋଳେଇ ଛାଡ଼ି ନେବେ କିଛି 2ରୁ 3 ମିନିଟ୍। ମଝି ମଝିରେ ଗୋଳଉଥିବେ ପାସ୍ତା, ମଝି ମଝିରେ ଗୋଳଉଥିବେ। ଏଥିରେ ଚାହିଁଲେ ଆପଣମାନେ ଚିଲି ସସ୍, ଟମାଟୋ ସସ୍ ସବୁ ମଧ୍ୟ ଆଡ଼୍ କରିପାରିବେ। ମୋ ପାଖରେ ଚିଲି ସସ୍, ଟମାଟୋ ସସ୍ ଏସବୁ ନଥିଲା, ତ ମୁଁ ଆଡ଼୍ କରିନି। ଆପଣମାନେ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ ବା ଚାହିଁଲେ ମଧ୍ୟ ଟମାଟୋ ସସ୍, ଚିଲି ସସ୍ ପକାଇ ପାରିବେ। ଏବଂ ପାସ୍ତାଟିକୁ ଭଲ ଭାବେ ମସଲା ସହିତ ଗୋଳାଇ କିଛି ସମୟ ଢକ୍କଣଟି ଦେଇଦେବେ। ପୁଣି କାଢ଼ି ଦେଖନ୍ତୁ ଫ୍ରେଣ୍ଡସ୍, ତାର କଲର୍ ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, ପୁଣି ଥରେ ଭଲ ଭାବରେ ପାସ୍ତାଟିକୁ ଗୋଳେଇ ନେବେ।
ଦେଖନ୍ତୁ, ମୁଁ ଗୋଟିଏ ଛୋଟ ଚାମଚ ନେଇଛି ଏଥିରେ।
ମୁଁ ଏଥିରେ ସୋୟା ସସ୍ ଗୋଟେ ଚାମଚ ଆଡ଼୍ କରିଛି। ମୋ ପାଖରେ ଟମାଟୋ କେଚପ୍ ଏବଂ ଚିଲି ସସ୍ ନଥିଲା, ଯେହେତୁ ମୋ ପାଖରେ କେବଳ ଏହି ସିରପ୍ଟା ହିଁ ମୁଁ ଆଡ଼୍ କରିଛି ସୋୟା ସସ୍ର। ମୁଁ ଗୋଟିଏ ଚାମଚ ନେଇଛି। ଯାହାକୁ ଅଧିକ ଖଟା ଦରକାର ଥିବ, ସିଏ 2 ଚାମଚ ମଧ୍ୟ ନେଇପାରିବେ। କିନ୍ତୁ 2 ଚାମଚ ନେବା ଦ୍ୱାରା କ'ଣ ହୁଏ ନା, ଆର ପାସ୍ତାର ଟେଷ୍ଟ ଚାଲି ଯାଇଥାଏ, ସୋୟା ସସ୍ର ହିଁ ଟେଷ୍ଟ ଫ୍ଲେଭରଟା ଆସିଥାଏ। ଏହିପରି ଭାବେ ଭଲ ଭାବେ ଗୋଳେଇ ନେବେ। ତ ଫ୍ରେଣ୍ଡସ୍, ନିଶ୍ଚିତ ଭାବେ ମୋର ଏଇ ରେସିପିଟି ଦେଖି ଆପଣମାନେ ନିଶ୍ଚିତ ଭାବେ ଆପଣମାନେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ତ ନୋଟିଫିକେସନ୍ ଗୁଡ଼ିକ ମୋର ଆସିଯିବ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଦେଖନ୍ତୁ, ପାସ୍ତା ମୋର ରେଡ଼ି ହୋଇଗଲା ଏବଂ ମୁଁ ଘରେ ବନେଇଥିବା ଆଳୁ ତରକାରୀ ସହିତ ପାସ୍ତାକୁ ପ୍ଲେଟ୍କୁ ସର୍ଭ କରିନେଲି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଗରମା ଗରମ ଆଳୁ ତରକାରୀ ସହିତ ଆମର ପାସ୍ତା ରେଡ଼ି।
ଦେଖନ୍ତୁ କେମିତି ଲାଗୁଛି ଫ୍ରେଣ୍ଡସ୍, ନିଶ୍ଚିତ ଟେଷ୍ଟ କରି କମେଣ୍ଟସରେ ଜଣାଇବେ।
Till then, bye.
ରହିଲି, ନମସ୍ତେ, ଜୟ ସୀତା।